ପ୍ରତ୍ୟେକ ଦିନ ତୁମ ପାଖରେ ଦୁଇଟି ଅପସନ୍ ଥାଏ। ପ୍ରଥମଟି ହେଲା ବାହାନା କର, ନହେଲେ ନିଜର ସ୍ୱପ୍ନ ପାଇଁ କାମ କରି ନିଜର ଜୀବନକୁ ବଦଳାଇ ଦିଅ। ଏଇଟା ତୁମକୁ ହିଁ ବାଛିବାକୁ ପଡ଼ିବ। ଏଇଟା ତୁମକୁ ହିଁ ବାଛିବାକୁ ପଡ଼ିବ ଯେ ତୁମେ ସଫଳତାକୁ ବାଛିବ ନା ବାହାନା କରିବ। ଜୀବନରେ ଯାହା ବି କରିବାକୁ ଚାହୁଁଛ ତାହା କର, କିନ୍ତୁ ବିଫଳତାକୁ କେବେ ଭୟ କରନ୍ତୁ ନାହିଁ। ଯଦି ତୁମେ ବିଫଳତାକୁ ଭୟ କରିବ, ତେବେ ତୁମେ ଜୀବନରେ ସଫଳତା କେମିତି ପାଇପାରିବ? କାରଣ କଥାରେ ଅଛି, ବିଫଳତା ହିଁ ସଫଳତାର ଚାବିକାଠି। ଜୀବନରେ ରିସ୍କ ନିଅନ୍ତୁ। ଯେତିକି ବଡ଼ ରିସ୍କ ନେଇପାରିବେ, ସେତିକି ବଡ଼ ରିସ୍କ ନିଅନ୍ତୁ। ରିଜଲ୍ଟ ବା ଫଳାଫଳ କ'ଣ ହେବ, ସେ ବିଷୟରେ କେବେ ଚିନ୍ତା କରନ୍ତୁ ନାହିଁ। ପ୍ରଥମେ ପ୍ରେଜେଣ୍ଟ ଏବଂ ପ୍ରୋଗ୍ରେସ୍ ଉପରେ ଧ୍ୟାନ ଦିଅନ୍ତୁ। ଜୀବନରେ ଖରାପ ସମୟ ଆସିବ। ପ୍ରତ୍ୟେକ ମଣିଷ ଜୀବନରେ ଖରାପ ସମୟ ଆସେ, କିନ୍ତୁ ଏଇଟା ତୁମକୁ ହିଁ ବାଛିବାକୁ ପଡ଼ିବ ଯେ ତୁମେ ହାର ମାନିକି ବସିଯିବ ନା ଗୋଟେ ଜିଦ୍ଦି ଧରି ପୁଣି ଥରେ ଠିଆ ହେବ। ଏଇଟା ତୁମକୁ ହିଁ ଡିସାଇଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ପଡ଼ିଯିବା ମାନେ ଏଇଟା ନୁହେଁ ଯେ ତୁମେ ଜୀବନରେ ହାରିଗଲ। ପଡ଼ିଯିବା ମାନେ ତ ଏହା ଯେ ଉପରବାଲା ତୁମକୁ ଆଉ ଗୋଟେ ସୁଯୋଗ ଦେଉଛନ୍ତି ଉଠିକରି ଜୀବନରେ କିଛି ବଡ଼ କରିବା ପାଇଁ। କାରଣ ଆମ ପାଇଁ ଉପରବାଲା ଯେଉଁ ରିୱାର୍ଡ଼ ବା ପୁରସ୍କାର ରଖିଛନ୍ତି, ତାକୁ ପାଇବା ପାଇଁ ଆମେ ଯୋଗ୍ୟ ନା ନାହିଁ, ତାହା ଜାଣିବା ପାଇଁ ବେଳେବେଳେ ଉପରବାଲା ଆମର ପରୀକ୍ଷା ନିଅନ୍ତି। ଦୁନିଆରେ ଯେତିକି ବି ସକ୍ସେସଫୁଲ୍ ମଣିଷ ଅଛନ୍ତି, ମାଇକ୍ରୋସଫ୍ଟର ଫାଉଣ୍ଡର ବିଲ୍ ଗେଟ୍ସ କଥା କୁହ, ଆପଲ୍ କମ୍ପାନୀର ଓନର ଷ୍ଟିଭ୍ ଜବ୍ସ କଥା କୁହ,
ଟେସ୍ଲା କମ୍ପାନୀର ସିଇଓ
ଏଲନ୍ ମସ୍କ କଥା କୁହ, ଏମାନେ ସବୁ ଏତେ ସକ୍ସେସ୍ କେମିତି ହେଲେ? କ'ଣ ଏମାନଙ୍କ ଜୀବନରେ କେବେ ଖରାପ ସମୟ ଆସିନି? କ'ଣ ଏମାନେ କେବେ ଜୀବନରେ ବିଫଳତାକୁ ସାମ୍ନା କରିନାହାନ୍ତି? ଏମାନଙ୍କ ଜୀବନରେ ମଧ୍ୟ ଖରାପ ସମୟ ଆସିଛି ଏବଂ ଏମାନେ ବହୁତ ବିଫଳତାର ସାମ୍ନା କରିଛନ୍ତି, କିନ୍ତୁ ଏମାନେ କେବେ ହାର ମାନିନାହାନ୍ତି ଏବଂ ବିଫଳତାକୁ କେବେ ଭୟ କରିନାହାନ୍ତି। ଯଦି ତମେ ମଧ୍ୟ ଜୀବନରେ ଗୋଟିଏ ସଫଳ ବ୍ୟକ୍ତି ହେବାକୁ ଚାହୁଁଛ, ତେବେ ସର୍ବପ୍ରଥମେ ନିଜକୁ ଡାଉଟ୍ ବା ସନ୍ଦେହ କରିବା ବନ୍ଦ କରିଦିଅନ୍ତୁ। କଠିନରୁ କଠିନ ପରିଶ୍ରମ କରନ୍ତୁ ଏବଂ ଗୋଟିଏ ବିଶ୍ୱାସ ନେଇ କାମ କରନ୍ତୁ ଯେ ସେଦିନ ଜରୁର ଆସିବ, ଯେଉଁଦିନ ତମ ସ୍ୱପ୍ନ ସ୍ୱପ୍ନରେ ନୁହେଁ, ତମର ସ୍ୱପ୍ନ ସତରେ ପରିଣତ ହେବ।